ଭୂସ୍ଵର୍ଗରେ ଆତଙ୍କୀ ଭୟ। ସ୍ୱାଧୀନତା ଦିବସ ପୂର୍ବରୁ ସୁରକ୍ଷା ବାହିନୀକୁ ଚ୍ୟାଲେଞ୍ଜ। ଜମ୍ମୁ କାଶ୍ମୀର ଡୋଡାରେ ଆର୍ମି ଆତଙ୍କବାଦୀ ଏନକାଉଣ୍ଟର। 48 ରାଷ୍ଟ୍ରୀୟ ରାଇଫଲର କ୍ୟାପ୍ଟେନ୍ ଦୀପକ ସିଂ ଶହୀଦ। ଏନକାଉଣ୍ଟର ବେଳେ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ଶିବଗଡ଼ ଆସାର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଠୋସ୍ ସୂଚନା ପାଇ ଗତକାଲି ସନ୍ଧ୍ୟାରେ କିଛି ସମୟ ପାଇଁ ସର୍ଚ୍ଚ ଅପରେସନ କରିଥିଲା ସେନା। ଆଜି ସକାଳେ ପୁଣି ଅପରେସନ ଆରମ୍ଭ ହୋଇଥିଲା। ରକ୍ତ ଛିଟା ଲାଗିଥିବା ଏକ ବ୍ୟାଗ୍ ଦେଖିବା ପରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ଅପରେସନ ଜୋରଦାର ହୋଇଥିଲା। ଏତିକିବେଳେ ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆତଙ୍କବାଦୀଙ୍କ ଗୁଳିରେ କ୍ୟାପ୍ଟେନ୍ ଦୀପକ ସିଂ ଶହୀଦ ହୋଇଥିଲେ। ସେନା ଗୁଳିରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଲୁଚି ରହିଥିବା ଅନ୍ୟ ଆତଙ୍କବାଦୀକୁ ଖୋଜୁଛି ଆର୍ମି। ଚଳିତ ବର୍ଷ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗତିବିଧି ବଢ଼ିଛି। ଜଣେ କ୍ୟାପ୍ଟେନ୍ ଶହୀଦ ହେବା ପରେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଭାରତୀୟ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସି ମୁଖ୍ୟ ଏଥିରେ ସାମିଲ ହୋଇଥିଲେ। ପ୍ରତିରକ୍ଷା ସଚିବ ଏବଂ ମିଲିଟାରୀ ଅପରେସନର ମହାନିର୍ଦ୍ଦେଶକ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଆସନ୍ତାକାଲି ସ୍ୱାଧୀନତା ଦିବସ ଥିବାରୁ ସୁରକ୍ଷା ସଂସ୍ଥାଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ପୁଣି ଥରେ ଆତଙ୍କୀ ହମଲା ହୋଇଛି ଜମ୍ମୁ କାଶ୍ମୀରରେ, ପୁଣି ଥରେ ଗୁଳି ଫୁଟିଛି ଏବଂ ଜଣେ କ୍ୟାପ୍ଟେନ୍ ଶହୀଦ ହୋଇଛନ୍ତି। ଜଣେ ଆତଙ୍କବାଦୀ ନିହତ ହୋଇଛି, ଆଉ ଜଣଙ୍କୁ ଖୋଜୁଛି ଆର୍ମି। କିନ୍ତୁ ବଡ଼ କଥା ହେଉଛି, ଠିକ୍ ସ୍ୱାଧୀନତା ଦିବସ ପୂର୍ବରୁ ଏଇଭଳି ଭାବରେ ଗୁଳି ଫୁଟିବା, ଏଇଭଳି ଭାବରେ ଆତଙ୍କୀ ଭୟ, ଇଏ କୋଉଠି ନା କୋଉଠି ସୁରକ୍ଷା ବାହିନୀକୁ ବଡ଼ ଚ୍ୟାଲେଞ୍ଜ ଦେଉନାହାନ୍ତି କି ଆତଙ୍କବାଦୀ, ବ୍ରିଗେଡିୟର ରାଉତ?
ନିଶ୍ଚୟ, ସେମାନେ ନିଶ୍ଚିତ ଭାବେ ଆମ ସୁରକ୍ଷା ବାହିନୀଙ୍କୁ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜ କରିଛନ୍ତି। ଭ୍ୟାଲି ମାନେ ଶ୍ରୀନଗର ଉପତ୍ୟକାରେ ଯେତେବେଳେ ଶାନ୍ତମୟ ଟିକେ ମାନେ ପରିସ୍ଥିତି ହେଲା, ଦୁଃଖଦ କଥା ଯେ ଜମ୍ମୁ ଯୋଉଟାକି ସାଧାରଣତଃ ଶାନ୍ତମୟ ଥିଲା, ସେଟା ହଠାତ୍ ଗୋଟେ ଲୋକଲୋଚନକୁ ଆସିଛି। ଆପଣ ଦେଖନ୍ତୁ, ଡୋଡା ହଉ କି ସେ ରିଆସି ହଉ, ଆଉ ଆମର ଡୋଡା, କିସ୍ତୱାର, ରିଆସି, ରାମନଗର, ଏଇ ଅଞ୍ଚଳ ଯୋଉଟା ଅନ୍ତରାଷ୍ଟ୍ରୀୟ ଆମର ସୀମା ଅଛି, ସେଇ ଦେଇ ସାଧାରଣତଃ ଏମାନେ ଆସୁନଥିଲେ। କିନ୍ତୁ ପଞ୍ଜାବରେ ଯୋଉ ପ୍ରକାର ପରିସ୍ଥିତି ହେଇଛି ଆଉ ଅନ୍ୟାନ୍ୟ ଦେଶ, ନେପାଳ, ଅନ୍ୟାନ୍ୟ ଦେଶରୁ ଯାହା ହଉଛି ନା କାହିଁକି, ସେମାନେ ନିଶ୍ଚିତ ଭାବେ ଇନଫିଲଟ୍ରେଟ କରିଛନ୍ତି। ସେମାନେ ଇନଫିଲଟ୍ରେଟ କରିଛନ୍ତି ଆଉ ସେଇ ଯୋଉ ଇନଫିଲଟ୍ରେସନର ଯୋଉ ଆସିଛନ୍ତି, ସେମାନେ ନିଶ୍ଚିତ ଭାବେ ଗୋଟେ ମାନେ ପ୍ରଶିକ୍ଷିତ ଏସଏସଜିଙ୍କ ଦ୍ୱାରା ସେମାନେ ପ୍ରଶିକ୍ଷିତ ଆତଙ୍କବାଦୀ ଆଉ ସେମାନେ
ବ୍ରିଗେଡିୟର ରାଉତ, ଯୋଉ ସମୀକ୍ଷା ବୈଠକ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେ ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ବିଶେଷ କରି ଏଇ 2-3 ମାସ ହେବ ଆତଙ୍କବାଦୀ ଗତିବିଧି ବଢ଼ିଛି। ଏହାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି, ବ୍ରିଗେଡିୟର ରାଉତ?
ମାନେ ଆର କାରଣ ହଉଛି ଯେ ଦେଖନ୍ତୁ, 1920 ପରେ ଯେତେବେଳେ ଗଲୱାନ ଘାଟି ହେଇଥିଲା, ସେତେବେଳେ କିଛି ଆମର ସେନା ଜମ୍ମୁ ଅଞ୍ଚଳ ଯେହେତୁ ଏଟା ଟିକେ ଶାନ୍ତମୟ ଥିଲା, ବିଶେଷ କରି ଭ୍ୟାଲିରେ ବିଶେଷ ହଇରାଣ ହଉଥିଲେ। ଏଇଠୁ କିଛିଟା କନସେନ୍ଟ୍ରେସନ, ଯୋଉ ଟ୍ରୁପ୍ସର କନସେନ୍ଟ୍ରେସନ ଥିଲା, ସେ କନସେନ୍ଟ୍ରେସନରୁ ବାହାର କରିକି ନିଆଯାଇଥିଲା। କିଛି ଟ୍ରୁପ୍ସକୁ ଚାଇନା ବର୍ଡରକୁ, ଲଦାଖ ବର୍ଡରକୁ ନିଆଯାଇଥିଲା। ସେଟା ପରିପୂର୍ଣ୍ଣ ହେଇନଥିଲା। ତେଣୁକରି ଆମର ଏଇଠି ଟିକେ ଯୋଉ ଅଛନ୍ତି, ଯେତିକି କନସେନ୍ଟ୍ରେସନ ରହିବା କଥା, ଯେତିକି ଟ୍ରୁପ୍ସ ରହିବା କଥା, ତାଠୁ ଟିକେ କମ ଥିଲେ। ଆଉ ଯେହେତୁ ବର୍ତ୍ତମାନ ଏ ପ୍ରକାର ପରିସ୍ଥିତି ଘଟିଛି, ଆମର ଫେର ସୈନ୍ୟ ଛାଉଣିର ଅନେକ ସୈନ୍ୟ ଅନେକ ବାଟାଲିୟନକୁ ପଠାଇଛି। ନୂଆ ଭାବରେ ଗ୍ରିଡ ତିଆରି ହଉଛି, କିନ୍ତୁ ସେଟା ଟିକେ ସମୟ ଲାଗିବ। ଆଉ ସେଇ ଭିତରେ
କିନ୍ତୁ ବ୍ରିଗେଡିୟର ରାଉତ, ଯେମିତି ଆପଣ ମଧ୍ୟ କହିଲେ ଯେ ଭ୍ୟାଲି ଅଞ୍ଚଳରେ ଆଗରୁ ଏତେ ହିଂସା ଦେଖିବାକୁ ମିଳୁନଥିଲା, ଏତେ ଆତଙ୍କବାଦୀ ହମଲା ହେଉନଥିଲା, ଏବେ କିନ୍ତୁ କଣ୍ଟିନ୍ୟୁଅସ୍ ଭ୍ୟାଲି ଅଞ୍ଚଳରେ ଏଇଭଳି ସ୍ଥିତି ଉତ୍ପନ୍ନ ହେଉଛି। କୋଉଠି ନା କୋଉଠି ସେ ଅଞ୍ଚଳକୁ ସୁରକ୍ଷିତ ମଣୁଛନ୍ତି କି ଆତଙ୍କବାଦୀ? ସେଠି ସୁରକ୍ଷା ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରିଛି କି?
ପ୍ରଥମେ ମଧ୍ୟ ଡୋଡା କିସ୍ତୱାରରେ ସେମାନଙ୍କୁ ମାନେ ସେଇଟା ଗୋଟେ ସେଫ୍ ହେଭେନ୍ ଥିଲା। ରେଷ୍ଟ, ରିକ୍ୟୁବ, ରିକ୍ରୁଟମେଣ୍ଟ, ଟ୍ରେନିଂ ଏସବୁ ପାଇଁ ଡୋଡା କିସ୍ତୱାର ଅଞ୍ଚଳକୁ ଆସୁଥିଲେ। କାହିଁକି ସେଠିକାର ଯୋଉ ଭୌଗୋଳିକ ପରିସ୍ଥିତି ଅତ୍ୟନ୍ତ ମାନେ ଜଟିଳ, ବହୁତ ଘଞ୍ଚ ଜଙ୍ଗଲ, ପାହାଡ, ପର୍ବତ ଶ୍ରେଣୀ ଗୋଟିଏ ପରେ ଗୋଟିଏ, ନଦୀ ନାଳ, ତାକୁ ପାର କରି ଯିବାଟା ବହୁତ କଷ୍ଟ। ତେଣୁକରି ସାଧାରଣତଃ ଆତଙ୍କବାଦୀ ମାନେ ସେଇ ଅଞ୍ଚଳରେ ତାଙ୍କ ରିକ୍ରୁଟମେଣ୍ଟ ପାଇଁ, ତାଙ୍କ ରିକ୍ୟୁବ ପାଇଁ, ତାଙ୍କର ରିଲାକ୍ସେସନ ପାଇଁ, ତାଙ୍କର ମନୋରଞ୍ଜନ ପାଇଁ ଆଉ ତାଙ୍କର ଫଣ୍ଡ କଲେକ୍ସନ ପାଇଁ, ଏସବୁ ପାଇଁ ଡୋଡା କିସ୍ତୱାର ପ୍ରଥମେ ହିଁ ଆସୁଥିଲେ। କିନ୍ତୁ ଏ ଯେତେବେଳେ କାଶ୍ମୀର ଆଉ ଡୋଡା କିସ୍ତୱାର ଦିଟା ଯାକ ସମନ୍ୱୟ ଆମର ଅପରେସନ ଚାଲିଥିଲା, ଏଇଟା ପ୍ରାୟତଃ କମି ଆସିଥିଲା। ଆଉ ବର୍ତ୍ତମାନ ଯେତେ ଦେଖନ୍ତୁ, ଆଜିର ଯୋଉ ମିଟିଂରେ ଗୋଟିଏ ଲୋକ ରହିଛନ୍ତି, ସେଟା ବହୁତ ମହତ୍ୱପୂର୍ଣ୍ଣ ହଉଛି। ସିଏ ହଉଛି ଡିଜିଏମଓ, ମାନେ ଆମ ଯୋଉ ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ ଯିଏ ଅଛନ୍ତି, ସିଏ ମଧ୍ୟ
ୟା ଭିତରେ ସବୁଠୁ ବଡ଼ ପ୍ରସଙ୍ଗ, ବ୍ରିଗେଡିୟର ରାଉତ, ଆପଣଙ୍କୁ ସଂକ୍ଷେପରେ ଗୋଟେ ଉତ୍ତର ଜାଣିବାକୁ ଚାହିଁବି ଯେ ଆଗକୁ ଜମ୍ମୁ କାଶ୍ମୀରରେ ନିର୍ବାଚନ କରିବାକୁ ପ୍ରସ୍ତୁତି କରାଯାଉଛି, ସେ ନେଇ ଚିନ୍ତା କରାଯାଉଛି ଏବଂ ଏଇଭଳି ସିଚୁଏସନ୍ ନିର୍ବାଚନ କରିବାକୁ ଚିନ୍ତା କରାଯାଉଛି ଏବଂ ଏଠି ବର୍ତ୍ତମାନ ଯେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବାରେ ଚାଲିଛି, ପୁରା ସିଚୁଏସନକୁ ଜଟିଳ କରୁନି କି ବ୍ରିଗେଡିୟର ରାଉତ?
ନାଇଁ, ସେ ତାହେଲେ ମଧ୍ୟ ନିର୍ବାଚନ ପ୍ରକ୍ରିୟାଟା ତ ଭିନ୍ନ, କିନ୍ତୁ ଏଇ ଯୋଉ ଆତଙ୍କବାଦୀ ଆସିଛନ୍ତି, ଏ ଯୋଉ ବିଶେଷ କରି SSG, କିଏ କହୁଛି କମାଣ୍ଡୋ ଆସିଛି, ତାଙ୍କର କିଛି ସୈନ୍ୟ ଆସିଛନ୍ତି ବା ସେମାନଙ୍କ ଦ୍ୱାରା ପ୍ରଶିକ୍ଷିତ ଆତଙ୍କବାଦୀ ଆସିଛନ୍ତି, ଏମାନଙ୍କ ପାଇଁ ଆଜି ଯୋଉ DGMO ଯୋଉ ଯାଇଛନ୍ତି, କନଫରେନ୍ସରେ ବସିଛନ୍ତି, ତାର କିଛି ନା କିଛି ଆମର ଯୋଉ ଆଗରୁ ଯେମିତି ହେଇଥିଲା ବାଲାକୋଟ ହଉ କି ସେ ଉରି ହଉ, ସେ ପ୍ରକାର କିଛି କିଛି ଘଟଣା, ମାନେ ସେ ପ୍ରକାର କିଛି ପ୍ଲାନିଂ କିଛି ମାନଙ୍କର ହେଇଥାଉ।
ବିଲକୁଲ ବ୍ରିଗେଡିୟର ରାଉତ, ଯେମିତି ଆପଣ କହୁଛନ୍ତି କିଛି ଗୋଟେ ଠୋସ୍ ବାଟ ବାହାରିବ ଏବଂ ଏ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ନିଶ୍ଚିତ ରୂପେ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିବ, କାରଣ ଏ 2-3 ମାସ ହେବ ଜମ୍ମୁ କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି, ଯାହା ବର୍ତ୍ତମାନ ସୁରକ୍ଷା ବାହିନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ପୁରା ଦେଶ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍। ତେଣୁ ୟାକୁ ବେଶ ଗୁରୁତ୍ୱର ସହ ନେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ନିଶ୍ଚିତ ରୂପେ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିବା ଆଜିର ସମୀକ୍ଷା ବୈଠକରେ ଏବଂ ୟା ଉପରେ ନିଶ୍ଚିତ ରୂପେ ଗୋଟେ ଦୃଢ଼ ପଦକ୍ଷେପ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।